ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 31 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ପ୍ରଥମ ଅପଡେଟ୍ ରହିଛି ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ସୂଚନା। ଆଜି ସୁଦ୍ଧା ଧାନ କିଣା ନେଇ ଡେଡଲାଇନ୍ ଧାର୍ଯ୍ୟ ହୋଇଥିବା ବେଳେ ଦରକାର ପଡ଼ିଲା ଆଉ 2 ଦିନ ଅବଧି ବଢ଼ିପାରେ ବୋଲି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 76,84,495 ମେଟ୍ରିକ ଟନ୍ ଧାନ ସଂଗ୍ରହ କରାଯାଇ ସାରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ଲଜ୍ଜା। ଲିଫ୍ଟ ଦେବା ଆଳରେ ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ। ଷ୍ଟେସନରେ ଛାଡ଼ିଦେବାକୁ କହି ଦୁଇ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବଙ୍ଗୀୟ ମହିଳାଙ୍କୁ ଭଡ଼ା ଘରେ ଗଣଦୁଷ୍କର୍ମ ହୋଇଛି। ବନ୍ଧକ ରଖି ଭୟଭୀତ କରାଇ ମହିଳାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦୁଇ ଆମ୍ବୁଲାନ୍ସ ଡ୍ରାଇଭରକୁ ଗିରଫ କଲା କମିଶନରେଟ ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କ ଆକାଉଣ୍ଟକୁ ହଠାତ୍ କୋଟି କୋଟି ଟଙ୍କା ଆସିଯିବା କଥା ଆପଣମାନେ ବୋଧହୁଏ ଶୁଣିଥିବେ। କିନ୍ତୁ ଉତ୍ତରପ୍ରଦେଶର ମଇନପୁରୀରେ ଜଣେ ମହିଳା ସହିତ ଯାହା ଘଟିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ନିକଟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 10 କୋଟି ଟଙ୍କା ଭୁଲରେ କ୍ରେଡିଟ୍ ହୋଇଯାଇଥିଲା। କିନ୍ତୁ ମହିଳା ସେଥିରୁ ଟଙ୍କାଟିଏ ବି ଖର୍ଚ୍ଚ କରିନଥିଲେ। ଓଲଟା ଟଙ୍କା ତାଙ୍କର ହୋଇନଥିବା କହି ତାଙ୍କୁ ଫେରାଇ ନେବାକୁ ସେ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲରୁ ବଦଳିଯିବ ଡିଜିଟାଲ ପେମେଣ୍ଟ ନିୟମ। ଏପ୍ରିଲ 1, 2026 ପରେ ଅନଲାଇନ କାରବାର ପାଇଁ କେବଳ ୱାନ୍ ଟାଇମ୍ ପାସୱାର୍ଡ ଓଟିପି ଉପରେ ନିର୍ଭର କରିବା ଆଉ ଯଥେଷ୍ଟ ହେବ ନାହିଁ। ସମସ୍ତ ଅନଲାଇନ କାରବାରକୁ ଅତି କମରେ ଦୁଇଟି ପୃଥକ ବ୍ୟବହାର କରି ଯାଞ୍ଚ କରିବାକୁ ପଡ଼ିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ କ୍ରେଡିଟ୍ କାର୍ଡରେ ଦୁଇ କାରକ ପ୍ରମାଣୀକରଣ ପୂର୍ବରୁ କାର୍ଯ୍ୟକାରୀ ହୋଇଛି। ଯଦି ଆପଣ ଏକ ଷ୍ଟୋରରୁ ସାମଗ୍ରୀ କିଣି ପେମେଣ୍ଟ ପାଇଁ ଆପଣଙ୍କର ଡେବିଟ୍ କାର୍ଡ ପ୍ରଦାନ କରନ୍ତି, ତେବେ ବିକ୍ରେତା ଏହାକୁ ବିକ୍ରୟ ପଏଣ୍ଟ ବା ପିଓଏସ୍ରେ ସ୍ୱାଇପ୍ କରିବେ ଏବଂ ବ୍ୟବହାରକାରୀମାନଙ୍କୁ ପିନ୍ ସହିତ ଓଟିପି ମଧ୍ୟ ଏଣ୍ଟ୍ରି କରିବାକୁ ପଡ଼ିବ। ଅନଲାଇନ କାରବାର ପାଇଁ ଏବେ ଦୁଇ କାରକ ପ୍ରମାଣୀକରଣ ଆବଶ୍ୟକ ହେବ। ଅନେକ ପ୍ଲାଟଫର୍ମରେ ପେମେଣ୍ଟ ଗୋଟିଏ କ୍ଲିକ୍ କିମ୍ବା ଗୋଟିଏ ପିନ୍ ମାଧ୍ୟମରେ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ପିନ୍ ଦେବେ, ତା ସହିତ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀରେ ସୋମବାର 12ଟି ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଛି। ଏହାଦ୍ୱାରା ମହାନଦୀରେ ଘଡ଼ିଆଳ କୁମ୍ଭୀର ସଂଖ୍ୟା 35ରେ ପହଞ୍ଚିଛି। କୁମ୍ଭୀରମାନଙ୍କର ଗତିବିଧି ଉପରେ ଲଗାତାର ଭାବେ ନଜର ରଖାଯିବା ପାଇଁ ସମସ୍ତ 12ଟି ଯାକ କୁମ୍ଭୀରଙ୍କ ଦେହରେ ଟ୍ରାକିଂ ମେସିନ୍ ଲଗାଇ ମହାନଦୀରେ ଛଡ଼ାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୋଟର ଜାଲିଆତିରେ ବଡ଼ ଖୁଲାସା। ଭୋଟର ତାଲିକାରୁ ବାଦ ପଡ଼ିଲେ 7 ଲକ୍ଷରୁ ଅଧିକ ମତଦାତା। ଏହାର ଖୁଲାସା କଲେ ନିର୍ବାଚନ ଅଧିକାରୀ। ରାଜ୍ୟରେ ଭୋଟର ତାଲିକା ସଂଶୋଧନରେ ବାଦ ପଡ଼ିଲେ 7,68,521 ଜଣ ଭୋଟର ବୋଲି ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ପକ୍ଷ 2026 ଏପ୍ରିଲ 1ରୁ 14 ଦିନ ଧରି ପାଳନ ହେବ ବୋଲି ସୂଚନା ରହୁଛି। ଓଡ଼ିଆ ଘରର ଗାଥା ଗୌରବ, କଥା ସରିତା, ଚାଲିଚଳନି, ଖାଦ୍ୟ ପାନୀୟ, ପୋଷାକ ପରିଧାନ, ସଂସ୍କୃତି ଓ ପରମ୍ପରାକୁ ପୁନଶ୍ଚ ବିଶ୍ୱବିଦିତ କରିବା ଲକ୍ଷ୍ୟରେ ଚଳିତ ବର୍ଷ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଭବ୍ୟତାର ସହିତ ପାଳନ କରାଯିବ। ଏପ୍ରିଲ 1ରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ରାଜ୍ୟର ପ୍ରତିଷ୍ଠା ଦିବସ ଓଡ଼ିଶା ଦିବସ ପାଳନ କରାଯିବ। ଏପ୍ରିଲ 2ରେ ବିଦ୍ୟାଳୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯାଉଥିବା ଶିଶୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଖଡ଼ିଛୁଆଁ ଦିବସ ପାଳନ କରାଯିବ ବୋଲି ସୂଚନା ରହୁଛି। ତ ସେହିପରି ଏପ୍ରିଲ 3ରେ ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ ପରିଧାନ ହେବ। ଏପ୍ରିଲ 4ରେ ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ ଆନୁକୂଲ୍ୟରେ ଓଡ଼ିଆରେ ନାମ ଫଳକ ଲେଖା ଅଭିଯାନ ହେବ। ତ ସେହିପରି ଏପ୍ରିଲ 5ରେ ରାଜ୍ୟର ଐତିହ୍ୟ ସ୍ଥଳୀର ସୁରକ୍ଷା, ଏହାର ପ୍ରଚାର ପ୍ରସାର ଓ ଫିଟ୍ ଇଣ୍ଡିଆ ଏବଂ ଫିଟ୍ ଓଡ଼ିଶାର ଲକ୍ଷ୍ୟକୁ ନେଇ କ୍ରୀଡ଼ା ଓ ଯୁବ ସେବା ଏବଂ ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ରାଜ୍ୟର ଐତିହ୍ୟ ସ୍ଥଳୀ ନିକଟରେ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତ ସେହିପରି ଏପ୍ରିଲ 6ରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ଆନୁକୂଲ୍ୟରେ ରାଜ୍ୟର ବିଭିନ୍ନ ଦେବାଳୟଠାରୁ ଆରମ୍ଭ କରି ସାର୍ବଜନୀନ ସ୍ଥାନମାନଙ୍କରେ ସ୍ୱଚ୍ଛତା ଅଭିଯାନ କରାଯିବ। ଏପ୍ରିଲ 7ରେ ଶିଶୁ କଥା, ଗଳ୍ପ, ଲୋକକଥାକୁ ଛୋଟ ପିଲାଙ୍କ ମଧ୍ୟରେ ପ୍ରଚାର ପ୍ରସାର କରାଯିବ। ଏପ୍ରିଲ 8ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ରକ୍ତଦାନ ଆୟୋଜିତ ହେବ।
ଏପ୍ରିଲ 9ରେ ପୁସ୍ତକ ପଠନକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରିବା ପାଇଁ ଯୁବପିଢ଼ିଙ୍କୁ ଆକୃଷ୍ଟ କରାଯିବ। ଏପ୍ରିଲ 10ରେ ଓଡ଼ିଶାର ଲୋକକଳାକୁ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲ 11ରେ ଶିଶୁ, କିଶୋର, ତରୁଣମାନଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗରେ ଅମୃତ ପିଢ଼ି ସମାରୋହ କାର୍ଯ୍ୟକ୍ରମ ଆୟୋଜନ ହେବ। ସେହିପରି ଏପ୍ରିଲ 12ରେ ଓଡ଼ିଶାର ବରପୁତ୍ରମାନଙ୍କର ଆଦର୍ଶ ଜୀବନ ଦର୍ଶନ ସମ୍ବନ୍ଧରେ ଯୁବପିଢ଼ିଙ୍କୁ ଅବଗତ କରାଯିବ। ଏପ୍ରିଲ 13ରେ ପାରମ୍ପରିକ ଖାଦ୍ୟ ଏବଂ ସ୍ଥାନୀୟ ଖାଦ୍ୟ ସଂସ୍କୃତିକୁ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲ 14ରେ ସାରା ରାଜ୍ୟରେ ଭବ୍ୟତାର ସହିତ ଓଡ଼ିଆ ନବବର୍ଷ ପାଳନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 4 ଲକ୍ଷରୁ ଅଧିକ ଲୋକ ଚିଟ୍ ଫଣ୍ଡ ଟଙ୍କା ପାଇସାରିଲେଣି ବୋଲି ଗତକାଲି ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ 4,27,487 କ୍ଷତିଗ୍ରସ୍ତ ଫେରି ପାଇଲେଣି ଚିଟ୍ଫଣ୍ଡ ଟଙ୍କା। Rose valley group, golden land value ଏବଂ ହାଇଟେକ୍ ଇଷ୍ଟେଟ୍ ପ୍ରମୋଟର ଗ୍ରୁପର 8,78,953 ଆବେଦନକାରୀଙ୍କ ମଧ୍ୟରୁ 3,27,642 ଜମାକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏପ୍ରିଲ ମାସ 1 ତାରିଖରୁ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ଆରମ୍ଭ ହୋଇଯିବ। ଯେଉଁମାନଙ୍କର 21 ବର୍ଷରୁ 60 ବର୍ଷ ଭିତରେ ହେଇକି ସେମାନେ ଆବେଦନ କରିନାହାନ୍ତି, ସେମାନେ ନୂଆ ଆବେଦନ କରିପାରିବେ। ନୂଆ ଆବେଦନ କରିବା ପାଇଁ ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ଫର୍ମ ଆଣିକି ଫିଲ୍ଅପ୍ କରିବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ ଫର୍ମ ଆପଣଙ୍କୁ ମିଳିଯିବ। ଫିଲ୍ଅପ୍ କରିସାରିଲା ପରେ ଜନସେବା କେନ୍ଦ୍ର ବା ସାଇବର କ୍ୟାଫେରେ ନେଇକି ଆପଣମାନେ ଆବେଦନ କରିବେ। ତ ଆବେଦନ କରିବା ପୂର୍ବରୁ ସବୁବେଳେ ନିଶ୍ଚିନ୍ତ କରିବେ ଯେ ଆପଣଙ୍କର ଡକୁମେଣ୍ଟଟି ଠିକ୍ ରହିବା ଦରକାର। ଆପଣଙ୍କ ଫର୍ମରେ କୌଣସି କରେକ୍ସନ କରିବେନି, ପୁରା ନିର୍ଭୁଲ ଭାବେ ଲେଖିବେ। କାରଣ ବିଭିନ୍ନ ଫର୍ମ ଲେଖିକି ତାପରେ ପୁଣି କାଟି ଦେଇକି ତାପରେ ଲେଖିବେ, ସେମିତି ହେବନି। ପୁରା ଯାହା ଲେଖିବେ ସ୍ପଷ୍ଟ ଭାବରେ ଲେଖିବେ ବୋଲି ପରାମର୍ଶ ଦିଆଯାଉଛି। ଆଉ ଆପଣଙ୍କର ବ୍ୟାଙ୍କ ଖାତା eKYC ଥିବା ଦରକାର। ବ୍ୟାଙ୍କ ଖାତାରେ ଆଧାର କାର୍ଡ, ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଏଭଳି ବିଭିନ୍ନ ଡକୁମେଣ୍ଟ ଠିକ୍ ଥିବା ଦରକାର। ଯଦି ନାହିଁ, ତାକୁ କରେକ୍ସନ କରନ୍ତୁ, ତାପରେ ଆପଣମାନେ ଆବେଦନ କରିନିଅନ୍ତୁ। ପୁରା ଗୋଟେ ମାସ ପର୍ଯ୍ୟନ୍ତ ଆବେଦନ ଚାଲିବ। ଯେଉଁମାନେ ନୂଆ ଆବେଦନ କରିବା କଥା ଆବେଦନ କରିପାରିବେ। ସେମାନଙ୍କୁ ଆର୍ଥିକ ବର୍ଷରେ 10,000 ଟଙ୍କା ମିଳିବ। ପୁଣି ନେକ୍ସଟ ଆର୍ଥିକ ବର୍ଷରେ ପୁଣି 10,000, ଏଇଭଳି 5 ବର୍ଷ ପର୍ଯ୍ୟନ୍ତ 50,000 ମିଳିପାରିବ ବୋଲି ତଥ୍ୟ ରହୁଛି। ତା ସହିତ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଅଗଷ୍ଟ ମାସ 28 ତାରିଖରେ ପ୍ରଦାନ କରାଯିବ। ଆଉ ବହୁତ ସାରା ସୁଭଦ୍ରା ହିତାଧିକାରୀ ଯେଉଁମାନଙ୍କୁ ପୁଣି ଥରେ ଚତୁର୍ଥ କିସ୍ତି ମିଳିବ, ଯେଉଁମାନଙ୍କୁ ପୂର୍ବରୁ ମିଳିନଥିଲା, କାରଣ ସେମାନଙ୍କର ପୁଣି ରି କେୱାଇସି ଦେଖାଉଛି। ରି କେୱାଇସି କରିସାରିଲା ପରେ ସେମାନଙ୍କୁ ପୁନଶ୍ଚ ପରବର୍ତ୍ତୀ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଟ୍ରେଜେରୀ ଅଫିସର ବରିଷ୍ଠ ସହାୟକ ସରୋଜ କୁମାର ସାହୁ। ପେନସନ ପାଇଁ 3000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଟ୍ରେଜେରୀ ଅଫିସର କିରାଣୀ ସରୋଜ କୁମାର ସାହୁ ଗିରଫ ହୋଇଛନ୍ତି। ବିଲ୍ ପାସ୍ କରାଇବା ନାଁରେ ନେଉଥିଲେ ଲାଞ୍ଚ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ଦୁଇ ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ। ମୃତ ପର୍ଯ୍ୟଟକଙ୍କର ପରିଚୟ ମିଳିପାରି ନାହିଁ। ପୁରୀ ମେଡିକାଲରେ ଦୁଇ ପର୍ଯ୍ୟଟକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଘଟିଛି ଏଭଳି ଅଘଟଣ। ରିପ୍ କରେଣ୍ଟ ଓ ଉଚ୍ଚ ଜୁଆରରେ ପଡ଼ି ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନ ପରିଷଦରୁ ଇସ୍ତଫା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ସମ୍ପ୍ରତି ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସେ ଏବେ ଦିଲ୍ଲୀ ରାଜନୀତିରେ ଏକ ନୂତନ ଇନିଂସ ଆରମ୍ଭ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଜିଲ୍ଲା ବରିଷ୍ଠ ବିଜେଡି ନେତା ହରିଶ ଚନ୍ଦ୍ର ପଣ୍ଡାଙ୍କର ପତ୍ନୀ ପୂଜା ପଣ୍ଡା, ଯାହାଙ୍କର 35 ବର୍ଷ, ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନୂଆପଡ଼ା ସହର ମତଗୁଡ଼ି ପଡ଼ାରେ ରବିବାର ରାତିରେ ଏକ ବେଲଗଛରେ ଝୁଲୁଥିବା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ରାତି ପ୍ରାୟ 9ଟାରେ ଅତିରିକ୍ତ ଏସ୍ପି ରଞ୍ଜିତ ନାୟକ ଓ ନୂଆପଡ଼ା ଆଇଆଇସି ଗଙ୍ଗାଧର ମେହର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଆତ୍ମହତ୍ୟା ନା ହତ୍ୟା ତାହା ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ଚତୁର୍ଥ ଦଫା ରଥକାଠ। ଏହି ରଥକାଠ ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜରୁ ଆସିଛି। ଧଉରା କାଠ 12 ଫୁଟିଆ 37ଟି ଏବଂ 20 ଫୁଟିଆ 15ଟି କାଠ ଆସିଥିବା ତଥ୍ୟ ରହୁଛି। ମୋଟ 52 ଖଣ୍ଡ କାଠ ଦୁଇଟି ଟ୍ରକରେ ଆସି ପହଞ୍ଚିଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। ଆହୁରି 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏ 5 ଦିନ ରାଜ୍ୟରେ କାଳବୈଶାଖୀର ପ୍ରକୋପ ଜାରି ରହିବ। ରାଜ୍ୟର କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ରାୟଗଡ଼ା, ଗଜପତି, ଭଦ୍ରକ, ନବରଙ୍ଗପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ଆଉ 2 ଦିନ ପରେ ରାଜ୍ୟରେ ଦିନର ତାପମାତ୍ରା ବଢ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରୁ ସିଙ୍ଗାପୁରକୁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଛି। ଏନେଇ ସୂଚନା ଦେଲେ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଯୁଦ୍ଧ ସ୍ଥିତି ପାଇଁ ଦୁବାଇକୁ ବିମାନ ପୂର୍ବରୁ ବନ୍ଦ ହୋଇଥିଲା। ବ୍ୟାଙ୍କକକୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଜାରି ରହିଛି। ଇନ୍ଦୋର, ଡେରାଡୁନ, କୋଚିନକୁ ମଧ୍ୟ ଉଡ଼ାଣ ବନ୍ଦ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଦୂରସଞ୍ଚାର କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି ସରକାର। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ପହଞ୍ଚାଇବା ପାଇଁ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ଜୁନ 2026 ସୁଦ୍ଧା ସବୁ ଗାଁକୁ ମୋବାଇଲ ନେଟୱାର୍କ ସେବା ପହଞ୍ଚିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନଗଣନା ସମୟରେ ଦିଆଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଏହା ମଧ୍ୟ ଆରଟିଆଇ ଆକ୍ଟ ପରିସରଭୁକ୍ତ ହେବ ନାହିଁ। ଏନେଇ ସୂଚନା ଦେଲେ ଭାରତୀୟ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣନ। କୋର୍ଟ ପାଖରେ ମଧ୍ୟ ପ୍ରମାଣପତ୍ର ଭାବେ ଗ୍ରହଣ କରାଯିବନି। କୌଣସି ଅଧିକାରୀ ମଧ୍ୟ ତଥ୍ୟକୁ ଅନ୍ୟତ୍ର ବ୍ୟବହାର କରିବା ମନା ବୋଲି ସୂଚନା ଦେଇଛନ୍ତି ଭାରତୀୟ ଜନଗଣନା କମିଶନର। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋୟର ପିଏମଜିରେ ବିରୋଧୀ ଦଳଙ୍କର ମିଳିତ ଗଣଧାରଣା। ଲୋୟର ପିଏମଜିରେ ଗଣଧାରଣା ଦେଇଛନ୍ତି 10ଟି ରାଜନୈତିକ ଦଳ। ଏ ବିଶାଳ ଗଣଧାରଣାରେ ବିଜୁ ଜନତା ଦଳ, ପ୍ରମୁଖ କଂଗ୍ରେସ ଦଳ, ବାମପନ୍ଥୀ ଦଳ ଏବଂ ଫରୱାର୍ଡ ବ୍ଲକ ଗୁଡ଼ିକ ସାମିଲ ହୋଇଛନ୍ତି। ଏହା ସହିତ ଆନ୍ଦୋଳନରେ ପୁରୁଣା ନେତାମାନେ ମଧ୍ୟ ଏକଜୁଟ ହୋଇଛନ୍ତି। ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ଏସ୍ସିବି ଅଗ୍ନିକାଣ୍ଡରେ ମୃତକଙ୍କୁ ନ୍ୟାୟ ଏବଂ ଘଟଣାରେ ଦାୟୀ ଅଧିକାରୀଙ୍କୁ ଗିରଫ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ସହିତ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିରୋଧୀ। ଆହୁରି ଦାବି କରିଛନ୍ତି ଯେ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ, ଯଥାଶୀଘ୍ର ରିପୋର୍ଟ ପ୍ରକାଶ କରାଯାଉ, ପ୍ରତ୍ୟେକ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଓ ସରକାରୀ ଚାକିରି ଦିଆଯାଉ, ଆହତମାନଙ୍କୁ ଉନ୍ନତ ଚିକିତ୍ସା ଓ 11 ଲକ୍ଷ କ୍ଷତିପୂରଣ ଦିଆଯାଉ, ସମସ୍ତ ହସ୍ପିଟାଲରେ ସେଫ୍ଟି ଓ ସୁରକ୍ଷା ଅଡିଟ୍ ସୁନିଶ୍ଚିତ କରାଯାଉ। ପରବର୍ତ୍ତୀ ଅପଡେଟ୍ ରହୁଛି, ହର୍ମୁଜ ପ୍ରଣାଳୀ ବନ୍ଦ ହୋଇନାହିଁ। ଇରାନର କଡ଼ା ନିରୀକ୍ଷଣରେ ଚାଲିଛି ଜାହାଜ ଯାତାୟାତ। ପ୍ରେସ୍ ଟିଭି ଭିଡିଓରୁ ଏହା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆର୍ଥିକ ବର୍ଷ 2025-26ର ଶେଷ କାର୍ଯ୍ୟ ଦିବସ ହେଉଛି ଆଜି। ତ ଆଜି ବନ୍ଦ ରହିବ ସେୟାର ବଜାର ଓ ବ୍ୟାଙ୍କ ବୋଲି ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହେବାକୁ ଯାଉଛି 2026ର ପ୍ରଥମ ପର୍ଯ୍ୟାୟ ଜନଗଣନା। ଭାରତର ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣଙ୍କ ସୂଚନା ଅନୁସାରେ 2026 ଜନଗଣନା ପାଇଁ ପ୍ରକ୍ରିୟା ଜାରି ରହିଛି। ଜନଗଣନାର ପ୍ରଥମ ପର୍ଯ୍ୟାୟ 1 ଏପ୍ରିଲ 2026ରୁ 30 ସେପ୍ଟେମ୍ବର 2026 ମଧ୍ୟରେ କରାଯିବ। ଏହି 6 ମାସ ମଧ୍ୟରେ ସବୁ ରାଜ୍ୟ ନିଜ ସୁବିଧା ଅନୁସାରେ କୌଣସି ବି 30 ଦିନ ବାଛିବେ ବୋଲି ସୂଚନା ରହୁଛି। ଯେଉଁ ସମୟରେ ଗଣନାକାରୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏଥର ପ୍ରଥମ କରି ଡିଜିଟାଲ ଜନଗଣନା ସୁବିଧା ମିଳିବ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ଆରମ୍ଭ ହେବାର 15 ଦିନ ପୂର୍ବରୁ ନାଗରିକମାନେ ନିଜେ ଅନଲାଇନରେ ନିଜ ପରିବାରର ତଥ୍ୟ ଦେଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାରବାର ଆରମ୍ଭ ହେବା ମାତ୍ରେ ତଳକୁ ଖସିଲା ସେୟାର ବଜାର। ସେନ୍ସେକ୍ସ 72,516.86 ସ୍ତରକୁ ହ୍ରାସ ପାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। 60 ଦିନ ପାଇଁ ନିୟମ ବଦଳିଲା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଇନ୍ଧନ ଗ୍ୟାସ୍ ବା ଏଲପିଜି ଯୋଗାଣରେ କିଛିଟା ସମସ୍ୟା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କିରୋସିନ ବିକ୍ରି ନିୟମରେ କୋହଳ କରିଥିବା ସୂଚନା ରହିଛି। ଲୋକମାନେ ରାସନ ଦୋକାନ ସହିତ ସରକାରୀ ତେଲ କମ୍ପାନୀର ପେଟ୍ରୋଲ ପମ୍ପରୁ ମଧ୍ୟ କିରୋସିନ ପାଇପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀର ସହର ସାଗରପଡ଼ା ଛକରେ ଅଗ୍ନିକାଣ୍ଡ। ନିଆଁ ଲାଗି ତିନୋଟି ଦୋକାନ ଛାରଖାର ହୋଇଛି। ଉପଜିଲ୍ଲାପାଳ ଅଫିସ ନିକଟରେ ଥିବା ଗୋଟିଏ ଟାୟାର ଦୋକାନ ସହିତ ଦୁଇଟି ଛୋଟ ଦୋକାନ ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ। ଗତକାଲି ସକାଳୁ ସକାଳୁ ନିଆଁ ଲାଗିଯାଇଥିଲା।
ସ୍ଥାନୀୟ ଲୋକେ ଖବର ଦେବା ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରେ ଫିଲ୍ମ ସୁଟିଂ ଚାଲିଥିବା ବେଳେ ଅଭିନେତାଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ତାଳସାରୀରେ ସୁଟିଂ ବେଳେ ଅଘଟଣ। ସୁଟିଂ ବେଳେ ବୋଟରୁ ଖସିପଡ଼ି ପ୍ରାଣ ହରାଇଛନ୍ତି ବଙ୍ଗୀୟ ଅଭିନେତା ରାହୁଲ ବାନାର୍ଜୀ। ବୋଟରୁ ଖସି ପଡ଼ିବା ପରେ ତାଙ୍କୁ ତୁରନ୍ତ ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏଡ୍ରେ ନାମଲେଖା ପାଇଁ ବଢୁଛି ଆଗ୍ରହ। 7 ଦିନରେ 27,000 ଆବେଦନ ଆସିଥିବା ତଥ୍ୟ ରହୁଛି। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଆବେଦନ ପ୍ରକ୍ରିୟା ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ସିଲିଣ୍ଡର ବୁକ୍ କଲେ ମଧ୍ୟ ମିଳୁନି, ବୁକିଂ ନମ୍ବର ଲାଗୁନି, ଗ୍ୟାସ୍ ଏଜେନ୍ସି ପାଖକୁ ଗଲେ ଲମ୍ବା ଲାଇନ୍। ଘରୋଇ ଏଲପିଜି ଉପଭୋକ୍ତା ଏବେ ଗୁହାରି କାହାକୁ କରିବେ ଜାଣିପାରୁନାହାନ୍ତି। ସେପଟେ ବ୍ୟବସାୟିକ ଏଲପିଜି ଗ୍ୟାସ୍ ଦର ଆକାଶ ଛୁଆଁ ହେଲାଣି। ଛୋଟ ଉଠା ଦୋକାନୀ, ଅନେକ ହୋଟେଲ ବନ୍ଦ ହେଲାଣି। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କିନ୍ତୁ କହୁଛନ୍ତି, ରାଜ୍ୟରେ ଏଲପିଜି ସିଲିଣ୍ଡର ସଙ୍କଟ ନାହିଁ, ଯଥେଷ୍ଟ ମହଜୁଦ ରହିଛି। ତେବେ ଉଭୟ ଘରୋଇ ଓ ବ୍ୟବସାୟିକ ଗ୍ରାହକ ଏବେ ସମସ୍ୟାରେ। ଏହି ସଙ୍କଟର ମୁକାବିଲା ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କିନ୍ତୁ ଆମ ରାଜ୍ୟ ଓ ଜିଲ୍ଲା ସ୍ତରରେ ଏପର୍ଯ୍ୟନ୍ତ ଜାରି ହୋଇନି କୌଣସି ମାର୍ଗଦର୍ଶିକା। ସ୍ଥିତିର ମୁକାବିଲା ପାଇଁ ହେଲ୍ପଲାଇନ୍ ନମ୍ବର ନାହିଁ, କୌଣସି କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିନି। ତ ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। 42 ଦିନ ପାଇଁ ବନ୍ଦ ରହିବ ଟ୍ରେନ୍ ଚଳାଚଳ, ଯାହାଦ୍ୱାରା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗଙ୍ଗା ସେତୁରେ ଟ୍ରାକ୍ ମରାମତିକୁ ସୁଗମ କରିବା ପାଇଁ ରେଳବାଇ 2 ଏପ୍ରିଲରୁ 42 ଦିନ ପାଇଁ ଏକ ମେଗା ବ୍ଲକ୍ କାର୍ଯ୍ୟକାରୀ କରିବ। 13 ମେ ପର୍ଯ୍ୟନ୍ତ ପ୍ରତିଦିନ 8 ଘଣ୍ଟା ପାଇଁ ମରାମତି କାର୍ଯ୍ୟ କରାଯିବ ବୋଲି ସୂଚନା ରହୁଛି। ଫଳସ୍ୱରୂପ ଅନେକ ଟ୍ରେନ୍ ବାତିଲ କରାଯିବ, ଯେତେବେଳେ ଅନ୍ୟଗୁଡ଼ିକର ରୁଟ୍ ବଦଳାଯିବ ବୋଲି ସୂଚନା ରହୁଛି। ବନ୍ଦେ ଭାରତ ଏବଂ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ ଗୁଡ଼ିକ ମଧ୍ୟ କାନପୁର ଦେଇ ଯିବା ପରିବର୍ତ୍ତେ ଗାଜିଆବାଦ ଏବଂ ମୋରାଦାବାଦ ଦେଇ ଗତି କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସକାଳୁଆ ସ୍କୁଲକୁ ନେଇ ଆସିଲା ବଡ଼ ଖବର। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହୋଇପାରେ ବୋଲି ସୂଚନା ରହୁଛି। ତ ବହୁତ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇପାରେ। ତା ସହିତ ଖରା ଛୁଟି ଏଥର ମେ ମାସ 6 ତାରିଖରୁ ନେଇ ଛୁଟି ହେବ ବୋଲି ଆଶା କରାଯାଉଛି। ମେ 6ରୁ ଜୁନ୍ 17 ପର୍ଯ୍ୟନ୍ତ ଖରା ଛୁଟି ହେବ ବୋଲି ଘୋଷଣା ହେବ ବୋଲି ଶିକ୍ଷା କ୍ୟାଲେଣ୍ଡରରେ ଘୋଷଣା ହୋଇଥିଲା। କିନ୍ତୁ ଖରାକୁ ଦେଖି ଏଥିରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଏପ୍ରିଲ ମାସ 19 ତାରିଖ ବା ଅକ୍ଷି ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ନିଜର ବ୍ୟାଙ୍କ ଖାତାକୁ ଆକ୍ଟିଭ କରନ୍ତୁ। ସିଏମ୍ କିଷାନ ଯୋଜନାରେ ଇ କେୱାଇସି କରିନଥିଲେ ଇ କେୱାଇସି କରନ୍ତୁ ଆଉ ବ୍ୟାଙ୍କରେ ଆଧାର ନମ୍ବର, ମୋବାଇଲ ନମ୍ବର ଲିଙ୍କ କରାଇ ନିଅନ୍ତୁ, ତ ଯାହାଫଳରେ ଆପଣଙ୍କୁ ପଇସାଟି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିଲା ଫ୍ଲାଇଟ୍ ଟିକେଟ୍ ବୁକିଂ ନିୟମ। ଏପ୍ରିଲ 20ରୁ 60% ସିଟ୍ ଉପରେ ଲାଗିବନି କିଛି ଏକ୍ସଟ୍ରା ଚାର୍ଜେସ୍ ବୋଲି ତଥ୍ୟ ରହୁଛି। ତା ସହିତ ପରିବାର ଓ ବନ୍ଧୁମାନେ ଏବେ ବିମାନରେ ଏକାଠି ବସି ପାରିବେ। ଏବେ ବିମାନରେ ସାଙ୍ଗରେ ନେଇପାରିବେ ପାଳିତ ପଶୁ। ଉଡ଼ାଣ ସମୟରେ ଯାତ୍ରୀମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ଅବଗତ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହଙ୍ଗା ହେଲା ଫାସ୍ଟାଗର ବାର୍ଷିକ ପାସ୍ ଫି। ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1, 2026 ଠାରୁ ଫାସ୍ଟାଗର ବାର୍ଷିକ ପାସ୍ର ମୂଲ୍ୟ 3000ରୁ 3075 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଆଗାମୀ ଖରିଫ ଋତୁକୁ ନେଇ ଚାଷୀମାନେ କିଛି ଆଶ୍ୱସ୍ତି ପାଇଛନ୍ତି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପ୍ରଚୁର ପରିମାଣରେ ସାର ଗଚ୍ଛିତ ଅଛି ଏବଂ ଚାଷୀମାନେ କୌଣସି ଅଭାବର ସମ୍ମୁଖୀନ ହେବେ ନାହିଁ। ଏହା ବ୍ୟତୀତ ସରକାର ନିଶ୍ଚିତ କରିଛନ୍ତି ଯେ ୟୁରିଆ ଏବଂ ଡିଏପି ଭଳି ଅତ୍ୟାବଶ୍ୟକ ସାର ନିୟନ୍ତ୍ରିତ ମୂଲ୍ୟରେ ଉପଲବ୍ଧ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ଏପ୍ରିଲ ମାସରେ 3 ମାସର ରାସନ ଆପଣଙ୍କୁ ମିଳିବ। ଏପ୍ରିଲ, ମେ, ଜୁନ 3 ମାସର ରାସନ ଆପଣଙ୍କୁ ଏପ୍ରିଲ ମାସରେ ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,35,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,260 ଟଙ୍କା ଥିବା ରେକର୍ଡ ହୋଇଛି। ରୂପା ଦର କେଜି ପିଛା 2,45,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୋଲସେଲ ବଜାରରେ ଆଳୁ ଏବେ ବେଶ ଶସ୍ତା। କିଲୋ ପ୍ରତି ହୋଲସେଲ ଦର ମାତ୍ର 5ରୁ 6 ଟଙ୍କା। କିନ୍ତୁ ଖୁଚୁରା ବଜାରରେ ଗ୍ରାହକ କିଣୁଛନ୍ତି 12 ଟଙ୍କାରୁ 17 ଟଙ୍କାରେ ବୋଲି ଦେଖିବା ପାଇଁ ମିଳିଛି। କିନ୍ତୁ ଆପଣ ଯଦି ବସ୍ତା ୱାଇଜ୍ ଆଳୁ ନେବେ, ତାହେଲେ ଆପଣଙ୍କୁ କିଲୋ ପ୍ରତି 5ରୁ 6 ଟଙ୍କା ପଡ଼ିବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳବାଇର ନୂଆ ନିୟମ, କଠୋର ହେଲା ରେଳବାଇ। ଏଣିକି ଟ୍ରେନର ଚେନ୍ ଟାଣିଲେ ବର୍ଷେ ଜେଲ ଦଣ୍ଡ।
ପୂର୍ବରୁ ଲୋକମାନେ କ'ଣ କରନ୍ତି, ଚେନ୍ ଟାଣିକି ଯୋଉଠି ପାରୁଛନ୍ତି ସେଇଠି ଓହ୍ଲେଇ ପଡ଼ନ୍ତି। କିନ୍ତୁ ବର୍ତ୍ତମାନ ସେମିତି ହେବନି। ଯେଉଁମାନେ ଟ୍ରେନ୍ର ଚେନ୍ ଟାଣିବେ, ସେମାନଙ୍କୁ ବର୍ଷେ ଜେଲ୍ ହେବ, ଯାହାକି ନୂଆ ନିୟମ ଆସିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।